ଆମର ଯେଉଁ ଲେଫ୍ଟ ପାରାଲାଲ ରୋଡ଼ ଅଛି, ଲାଷ୍ଟ ଯେତିକି ଅଛି, ତା ପାଇଁ ଆମର 565ଟା ଘର ଅଛି। ତେଣୁ 556 ଯେଉଁ ଅଛି ଏଲିଜିବୁଲ୍ ବେନିଫିସିଆରୀ, ଆମେ ତା ଦେହରୁ ଏଲିଜିବୁଲ୍ କରିବୁ ଏବଂ ସମସ୍ତଙ୍କୁ ବର୍ତ୍ତମାନ ରିଲୋକେଟ୍ କରୁଛୁ ବୁଦ୍ଧ ବିହାରକୁ। ସେମାନଙ୍କୁ ସବୁ ଘର ଓନରଙ୍କୁ ଆମେ ଗୋଟେ ଗୋଟେ ଟ୍ରାନଜିଟ୍ ହାଉସ୍ ଦେଉଛୁ। ତାପରେ ସେମାନେ ସେଇ ଜାଗାକୁ ଯିବେ ଏବଂ ଏଇଟା ଆମେ ଆର୍ଏନ୍ବିକି ହ୍ୟାଣ୍ଡ ଓଭର କରିବୁ ତାଙ୍କ କାମ ପାଇଁ। ରାସ୍ତା ତ ଏଇ ଯେଉଁ ଯାହା ଆର୍ଏନ୍ବିର ଅଛି, 200 ଫୁଟିଆ ରାସ୍ତା ଅଛି ଆପଣଙ୍କର, ମ୍ୟାକ୍ସିମମ୍ ଆଉ 400-500 ମିଟର ବାକି ଅଛି। ସେଇଥିରେ ଯେତିକି ଆମର ହାଉସ୍ ହୋଲ୍ଡ ଅଛନ୍ତି, ଆମେ ସମସ୍ତଙ୍କୁ ରିଲୋକେଟ୍ କରିକି ଆର୍ଏନ୍ବିକି ହ୍ୟାଣ୍ଡ ଓଭର କରିବୁ। ଆମେ ବିଏମସି ପକ୍ଷରୁ ସବୁ ଲୋକଙ୍କୁ ଆମେ ଯେଉଁ ରିଲୋକେଟ୍ କରୁଛୁ, ତାଙ୍କୁ ରିଲୋକେଟ୍ କରୁଛୁ ଏବଂ ବୁଦ୍ଧ ବିହାରରେ ତାଙ୍କୁ ଆମେ ଦେଉଛୁ, ଟ୍ରାନଜିଟ୍ ହାଉସ୍ରେ ରଖୁଛୁ ଏବଂ ବର୍ତ୍ତମାନ 7 ଡେଜ୍ ଫୁଡ଼ିଂ ବି ତାଙ୍କ ପାଇଁ ଆରେଞ୍ଜ କରୁଛୁ ଏବଂ ସେମାନଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଏସବୁ ଜିନିଷ ବିଏମସି ତରଫରୁ ଆମେ କରିଛୁ। ତେଣୁ ସେମାନେ ସେଠି ରହିବେ ଏବଂ ଏଠି କାମ ହେବ। ତାପରେ ଯେଉଁମାନେ ଯୋଗ୍ୟ ବ୍ୟକ୍ତି ହେବେ, ଆମେ ସମସ୍ତଙ୍କୁ ଆଫୋର୍ଡେବୁଲ୍ ହାଉସିଂକି ଟ୍ରାନ୍ସଫର୍ କରିବୁ।
ଆଚ୍ଛା, କିଛି ଲୋକ ବର୍ତ୍ତମାନ ଝଗଡ଼ା କରୁଛନ୍ତି ଯେ ଘର ଛାଡ଼ିବେନି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ବହୁତ ଦିନ ହେଲା ରହିଥିଲେ, ସମସ୍ତଙ୍କର ଗୋଟେ ତ ନିଜର ଥିବ, ଏଇ ଜାଗାରେ ବହୁତ ଦିନ ରହିଛନ୍ତି, ଏଇଟା ସ୍ୱାଭାବିକ କଥା। ଆମେ ବି ଉଠଉଛେ, ତାଙ୍କର ବି ସେଇଟା ରହିବ। କିନ୍ତୁ ଆମେ ଚେଷ୍ଟା କରିବୁ ତାଙ୍କୁ ବୁଝେଇକିରି ଆମେ ଉଠେଇବାକୁ ପଡ଼ିବ। ଉଠେଇଲେ ଏଇଟା ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ହେଉଛି, କାହାର ପର୍ସନାଲ୍ ଇଣ୍ଟରେଷ୍ଟ ପାଇଁ ହେଉନି। ଗୋଟେ ରୋଡ଼ଟା ହେଲେ ଆମର ଯେଉଁ ଟ୍ରାଫିକ୍ କଞ୍ଜେସନ୍ ବହୁତ ଆମକୁ କମିବ, ସେଥିପାଇଁ ଆମକୁ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।